ମାହାତ୍ମ୍ୟ ସପ୍ତବିଂଶ ଅଧ୍ୟାୟ। ହେ ମୁନିଗଣେ, ଶୁଣ ତ ସେ ବ୍ରହ୍ମାଙ୍କ ବାକ୍ୟ ଉପଦେଶ। ସୁର ଅସୁର ନର କୂଳେ ଯେ ସାଧୁଜନ ତ୍ରୟସ୍ଥଳେ ଯାହା କହିଲେ ମୁନିମାନେ, ସେ କଥା ଶୁଣ ସାବଧାନେ। ଗୌରୀ ଶାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ। ସଂସାର ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷମାନ ତା ପୁଟେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବ କାମ ସିଦ୍ଧି। ଯେବଣ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶସ୍ତ୍ରଘାତେ। ତାର ଶ୍ରୀକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ। ସେ ଧର୍ମ ପ୍ରାପତ ନୁହଇ ଅନ୍ତେ ନରକେ ପଡ଼େ ଯାଇ। ତଦନ୍ତରେ ରବି ତଳେ ଜାତ ହୋଇ ଗିରିମାଳେ। କୋଲମଲାର ରୂପ ଧରି ତରୁ ହିଂସାରେ ଦିନ ହରି। ଏ ଗତି ଲାଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାଙ୍କୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉରା ବନ୍ଧ ସ୍ଥାପି। ଶୀତଳ ଜଳ ଦେଇ ନିତ୍ୟ ପୂଜା କରିବ ଭକ୍ତିମତେ। ଦର୍ଶନ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ। ଏମନ୍ତ ସପ୍ତଦା ଭକତି ବୃକ୍ଷ ଚିନ୍ତିବ ବିଷ୍ଣୁମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳତନୁ ଶ୍ରୀଭୁଜ ଶଙ୍ଖ ଚକ୍ରଧନୁ। ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର। କୌସ୍ତୁଭଧର ପୀତବାସ ଅଖିଳନାଥ ଋଷିକେଶ। ବୃକ୍ଷ ସ୍ୱରୂପ ଭକ୍ତବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପ ନରହରି। ସେବା କରିବ ଯେଉଁ ଜନ କେତେ କହିବ ତାର ପୁଣ୍ୟ। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ। ସୁଶୀଳ ଅତି ଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ତଳେ। ସେ ଲୋକମାନଙ୍କର ଘଡ଼ି ପାଇବେ ବୃକ୍ଷ ରାଜେ ଭକ୍ତି। ଆବର କହିଛନ୍ତି ମୁନି ପିପଳ ଚଉ ବର୍ଗଦାନୀ। କେବଳ ଆତ୍ମା ସୁଧ ମୂଳେ ସେବିଲେ ପାଇ ପୁଣ୍ୟ ଫଳେ। ବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ମୁନିଙ୍କୁ ଘେନି ରହି। ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି। ଅନନ୍ତ ସିଦ୍ଧ ଗଣ ତୁଲେ ଶଙ୍କର ଶିଖର ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି ଧର୍ମ। ସର୍ବଶ୍ରୀକୃତ ଫଳମାନ ତାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗଲୋକ ବୃକ୍ଷ ଶିଖର ଏକେ ଏକେ। ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ। ସେବିଲେ ସର୍ବ କର୍ମ ସିଦ୍ଧି ଯେ ଜନ ତାର ଅପରାଧୀ। ସେ ମହାପାପୀ ବିଷ୍ଣୁଦ୍ରୋହୀ ତାର ସୁଗତି ଆଉ କାହିଁ। ସେ ବିଷ୍ଣୁ ବୃକ୍ଷ କରେ ନାଶ ଲାଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷର ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି। ତେବେ ବରଷ କୁମ୍ଭୀ ପାଖେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମାଙ୍କୁ ଅଙ୍ଗୁଳି। ଯେ ବୃକ୍ଷ ଅନଳ ଲଗାଇ ମୂଳେ ତା ଅମେଧ ପକାଇ। ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଅର୍ଦ୍ଧବାଙ୍ଗୁଳ ଜଡ଼ ମତେ ରକ୍ତ ବାତ ବ୍ୟାଧି ଯେତେ। କୁରୂପ କୁବୁଜା କୁନକେ ଏମନ୍ତ ତନୁ ବହୁ ଦୁଃଖେ। ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସଉରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟା ସ୍ମରଣ ନ କରି ଛୁଇଁଲେ ହାତ ହୋଇ ଶିରି। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମପୁରାଣ ପ୍ରକାଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବଟ ପିପଳ ମହିମା କଥନ ନାମ ସପ୍ତବିଂଶ ଅଧ୍ୟାୟ। ହରେ କୃଷ୍ଣ।